ରାଜ୍ୟବାସୀଙ୍କ ମେଟ୍ରୋ ସିଟି ସ୍ୱପ୍ନ ଚୁରମାର। ଅନିଶ୍ଚିତତାରେ ମେଟ୍ରୋ ପ୍ରକଳ୍ପ ଭବିଷ୍ୟତ। ସରକାରକୁ ଘେରିଲେ ବିରୋଧୀ, ପାଣିରେ ପଡ଼ିଲା 273 କୋଟି। ଭୁବନେଶ୍ୱରରେ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପରେ ପଡ଼ିସାରିଛି ପୂର୍ଣ୍ଣଚ୍ଛେଦ। ଏଥିପାଇଁ 273 କୋଟି ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପ୍ରକଳ୍ପ ଆରମ୍ଭ ଆଗରୁ ଏହା ବନ୍ଦ ହୋଇଯାଇଛି। ଏଥିସହିତ ଭୁବନେଶ୍ୱର ମେଟ୍ରୋ ସିଟି ହେବାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଛି। ଏହି ପ୍ରକଳ୍ପ ଜାରି ରହିଲେ ସରକାର ଅପରେଟିଂ ବା ଚଳାଚଳ ବାବଦରେ ବହୁ କ୍ଷତି ସହିବେ ବୋଲି ଯୁକ୍ତି ବାଢ଼ିଛନ୍ତି। ମେଟ୍ରୋ ବନ୍ଦ ହେବା ପରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ମେଟ୍ରୋକୁ ବନ୍ଦ କରିବା ଦୁଃଖଦ। ଓଡ଼ିଶା ବୋଧେ ଆଉ ମେଟ୍ରୋ ଦେଖିପାରିବ ନାହିଁ। ମେଟ୍ରୋ ପାଇଁ 272 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିଲା। ଲୋକଙ୍କ ସରକାର ଲୋକଙ୍କ ପଇସା ବର୍ବାଦ କଲେ। ମେଟ୍ରୋ ଲୋକଙ୍କ ଆବଶ୍ୟକତା ରହିଛି। ସରକାର ଯିବ ଏବଂ ଆସିବ, ଆମର ଗମନାଗମନ ନଥିବା ପରିତାପର ବିଷୟ। ମେଟ୍ରୋ ନ ରହିଲେ କୌଣସି ରାଷ୍ଟ୍ର ବ୍ୟବସାୟ ପାଇଁ ଆସିବେ ନାହିଁ। ମେଟ୍ରୋ ନ ଚଲେଇବା ସରକାରଙ୍କ ହୀନ ମାନ୍ୟତା। ବିଜେଡି କାଳେ ମାଇଲେଜ ନେଇଯିବ, ସେଥିପାଇଁ ମେଟ୍ରୋକୁ ବନ୍ଦ କଲେ ବୋଲି ବିଜେଡି ଅଭିଯୋଗ କରିଛି। ଏପଟେ କୁହାଯାଉଛି, ମେଟ୍ରୋ ପ୍ରକଳ୍ପକୁ ଏଡ଼ାଇବା ସହ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପିର ଆଉ ଏକ ଘୋଷଣା। ରାଜ୍ୟର ହିତାଧିକାରୀଙ୍କ ପାଇଁ ଚାଉଳ କୋଟା ଡବଲ। ମାସକୁ ମୁଣ୍ଡ ପିଛା 5 କେଜି ବଦଳରେ ମିଳିବ 10 କେଜି ଚାଉଳ। ସରକାରକୁ ଘେରିଲେ ବିରୋଧୀ। କହିଲେ, ପଞ୍ଚାୟତ ନିର୍ବାଚନକୁ ନେଇ ସରକାରଙ୍କ ଅଧିକ ଚାଉଳ ନୀତି। ଗତକାଲି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ ମିଳିଛି କ୍ୟାବିନେଟରେ ମୋହର। ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, 3 କୋଟି 28 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମାସକୁ ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ମିଳିବ ଓ ଏଥିପାଇଁ ବର୍ଷକୁ ବ୍ୟୟ ହେବ 8813 କୋଟି ଟଙ୍କା। ଅନ୍ୟପଟେ ଏଭଳି ଯୋଜନାକୁ ସରକାରଙ୍କ ପଞ୍ଚାୟତ ନିର୍ବାଚନ ଥୋପ କହି ବିରୋଧୀ ନିଶାନା କରିଥିବା ବେଳେ ଯୋଗାଣ ମନ୍ତ୍ରୀ ରଖିଛନ୍ତି ଜବାବ। କହିଛନ୍ତି, ଏ ନିଷ୍ପତ୍ତି ଐତିହାସିକ ଓ ଗରିବ ଲୋକଙ୍କ ପାଇଁ ହିତକର। ପଞ୍ଚାୟତ ନିର୍ବାଚନ ସହ ଏହାର କୌଣସି ସମ୍ପର୍କ ନାହିଁ। ଅତିରିକ୍ତ ଚାଉଳ ଦେବା ପ୍ରସଙ୍ଗରେ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହାକୁ କରାଯାଇଛି। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବିଧାନସଭା ଚାଲିଥିଲା ବେଳେ କାହିଁକି ଘୋଷଣା କଲେନି? ଚାଉଳ ଉଠାଉନି, ତାକୁ ମ୍ୟାନେଜ କରିବାକୁ ବାଣ୍ଟିବେ। ଏବେ 8000 କୋଟି ଖର୍ଚ୍ଚ କରିବେ, ଏ ପଇସା ଋଣ କରିବେନି ତ? ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି କରୁଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।